Hi friend, welcome to Abhi Odia blog. ଆପଣ ଜାଣିଛନ୍ତି କି କଟକ ଉରାଳି ନରସିଂହପୁର ପାଖରେ ପ୍ରସିଦ୍ଧ ପ୍ରଭୁ ଗତେଶ୍ୱର ମହାଦେବଙ୍କର ମନ୍ଦିର ଅଛି? ତ ଏଇଠି ଦେଖିପାରୁଥିବେ, ମାନେ ଗୋଟେ ଗାଁ ଭିତରେ ପ୍ରସିଦ୍ଧ ମନ୍ଦିର ହୋଇଥାଏ। ଏଠି ଲୋକ କହିଥାନ୍ତି ପାତାଳ ଫୁଟା ଲିଙ୍ଗ, ତ ବହୁତ ପ୍ରସିଦ୍ଧ। ତ ଅନେକ ଅନେକ ଆଡ଼ୁ ଲୋକ ବି ଆସିକି ପ୍ରଭୁ ମହାଦେବଙ୍କୁ ମାନେ ଏଠି ପୂଜା କରିଥାନ୍ତି। ଆଉ ଜାଗର ସମୟରେ ତ ଆପଣ ଦେଖିବେ ଏଇ ମନ୍ଦିର ପୁରା ଫୁଲ୍ ରୁହେ। କୁଆଡ଼ୁ କୁଆଡ଼ୁ ଲୋକ ଆସିକି ପ୍ରଭୁ ମହାଦେବଙ୍କୁ ପୂଜା କରିଥାନ୍ତି। ତ ବହୁତ ଭିଡ଼ ରୁହେ। ଏଇଠି ଦେଖିପାରୁଥିବେ, ଏଠି ଗଲାବେଳକୁ ଗାଁ ଜାଗା, ତ ଏତେ ବଢ଼ିଆ ଜାଗା, ଏତେ ସୁନ୍ଦର ଜାଗା। ତ ଏ ଗାଁ ଭିତରେ ପଶିଗଲେ ମାନେ ଯିବା ପାଇଁ ହିଁ ଇଚ୍ଛା ହୁଏନି। ତ ଦେଖିପାରୁଥିବେ, ଏଠି ମନ୍ଦିର ତ ରହିଲାଣି ଆହୁରି 2.5 କିଲୋମିଟରରୁ 2 କିଲୋମିଟର ଭିତରେ ମାନେ ରହୁଛି ପାଖାପାଖି। ତ ଏଇଠି ଗୋଟେ କୁକୁଡ଼ା ଫାର୍ମ ରହୁଛି। ଆଉ ଏଇଠି ଦେଖିପାରୁଥିବେ, ସବୁଠୁ ବଡ଼ କଥା ହେଲା ଏଇଠି କିଛି ଜିନିଷ ଫସଲ ହେଇଥାଏ। ଦେଖିପାରୁଥିବେ କେତେ ସୁନ୍ଦର ଜାଗା। ତ ଏଇଠି ପାଣି କଖାରୁ ବି ମାନେ ଗଛ ଫଛ ଲଗେଇଥାନ୍ତି। ସେପଟେ ମାନେ ଫୁଲକୋବି ଗଛ ବି ଏଠି ଚାଷ ହେଇଥାଏ। ଯେଉଁଟା ଏଇଟା ଗାଁ ଜାଗା, ତ ବହୁତ ସୁନ୍ଦର ଜାଗା। ତ ଚାଲନ୍ତୁ, ପ୍ରଭୁ ମହାଦେବଙ୍କୁ ଆମେ ଦର୍ଶନ କରିକି ଆମେ। ତ ଏତେ ବାଟ ଆସିଲା ପରେ ଆମେ ମହାଦେବଙ୍କ ମନ୍ଦିରରେ ପହଞ୍ଚି ଯାଇଛୁ ଆସିକି। ତ ମୋ ସାଙ୍ଗରେ ଅଛି ଏଇ ରାହୁଲ ଆଜି। ତ ମୋ ସାଙ୍ଗରେ ଆସିଛି ଆଜି ପ୍ରଭୁ ଗତେଶ୍ୱର ମହାଦେବଙ୍କୁ ଦର୍ଶନ କରିବା ପାଇଁ। ତ ଦେଖିପାରୁଥିବେ ଏଇଠି କେତେ ବଡ଼ ବଡ଼ ସବୁ ମାନେ ଚେର ଗଛ ଗୁଡ଼ାକ ସବୁ ରହିଛି। ଦେଖିପାରୁଥିବେ, ମାନେ ବହୁତ ପୁରୁଣା ଗଛ ଚେର ଜାଗା ଏଇଟା, ଯେଉଁଟା ଗୋଟେ ପ୍ରଭୁ ଗତେଶ୍ୱର ମହାଦେବଙ୍କର ମନ୍ଦିର ପାଖରେ ଇଏ ଗୋଟେ ବଡ଼ ପେଣ୍ଢି ରହୁଛି, ଯେଉଁଟା ଏଇଠି ମେଳା ଫେଳା ହେଇଥାଏ। ଆଉ ଏଠି ଯଜ୍ଞ ଫଜ୍ଞ ବି ମାନେ କରିଥାନ୍ତି, ମେଳା ଫେଳା ସବୁ କରିଥାନ୍ତି। ତ ଦେଖିପାରୁଥିବେ, ଇଏ ମାନେ ବହୁତ ପୁରୁଣା, ବହୁତ ମାନେ ବହୁତ ବର୍ଷର ମାନେ ପୁରୁଣା ଗଛ, ପୁରୁଣା ଜାଗା ଇଏ। ତ ଏଠି ବି ଠାକୁରଙ୍କର ସବୁ ପତାକା, ଓନି ଏମିତି କିଛି ମାନେ ପୂଜାପୂଜି ବି କରାହେଇଥାଏ। ତ ଦେଖିପାରୁଥିବେ, ଇଆଡ଼େ ଯୁଆଡ଼େ ଦେଖିବେ ଇଏ ପୁରା ମାନେ ଗାଁ ଜାଗା ଏଇଟା, ପୁରା ଜଙ୍ଗଲ ଭିତରକୁ ଗୋଟେ ମାନେ ପୁରା ଗାଁ ଭିତରକୁ ଗୋଟେ ମନ୍ଦିର ରହିଛି, ବହୁତ ପ୍ରସିଦ୍ଧ। ତ ମନ୍ଦିର ରହିଲା ସେଠି, ଯେଉଁଟା ପ୍ରଭୁ ମହାଦେବଙ୍କ ମନ୍ଦିର ସେଇଠି। ଏଠି କ'ଣ ସବୁ କାମ ଚାଲିଛି ମୋ ସାଙ୍ଗେ? କ'ଣ କ'ଣ କାମ ଚାଲିଛି ସବୁ?
ଏ ଜାଗର ପାଇଁ ଏଇଟା ରାସ୍ତା ହେଉଛି।
ଜାଗର ପାଇଁ ନାଇଁ?
ମହାଦେବଙ୍କ କତିକି ଆଉ ଠାକୁରଙ୍କ କତିକି ରାସ୍ତାଟା।
ହାଁ। ଆପଣ କ'ଣ ଏଠି ରୁହନ୍ତି?
ଆମ ଘର ଏଇଠି।
ଏଇଠି ନାଇଁ? ଏ ସବୁ କେଉଁ ଗଛ ଗୁରା ସବୁ ଲାଗିଛି ଏଇଠି?
ଏ କୋଶଳା ଶାଗ।
କୋଶଳା ଶାଗ ନାଇଁ? ଏଇ ଯେଉଁ ଏଇଟା କ'ଣ ସବୁ ଚାଷ ହେଇଥାଏ ଏ ଭିତରେ?
ହଁ।
ଆଉ ସେଇଟା କ'ଣ ମାଉସୀ ଗୋଟେ ବାଇଗଣ ନା କ'ଣ ଇଏ କରୁଛନ୍ତି?
ବାଇଗଣ ତୋଳୁଛନ୍ତି।
ବାଟ କୋଉ ଗୋଟେ ଅଛି?
ବାଟ ଏଇ ବା ଏଇ ଗଛ।
ଏଇପଟେ ନାଇଁ? ଏଇପଟେ ଗୋଟେ ବାଟ ଅଛି, ଦେଖିପାରୁଥିବେ। ଗତ ଛୋଟିଆ ଗୋଟେ ବାଡ଼ ଅଛି। ଆରାଉଲା ଏପଟେ ଗୋଟେ ବାଡ଼ ଅଛି, ଯେଉଁଟା ଏଠି ମାନେ ବହୁତ ପ୍ରକାର ଜିନିଷ ଏଠି ମାନେ ଚାଷ ହେଇଥାଏ। ଦେଖିପାରୁଥିବେ ଚାରିଆଡ଼େ ପୁରା ମାନେ ଏଠି ଜମି ମାନେ ବହୁତ ପ୍ରକାର ପରିବା ବି ଚାଷ ହେଇଥାଏ। ଏଠି ଦେଖିପାରୁଥିବେ, ସେ ମାଉସୀ ଜଣକ ଏଠି ବାଇଗଣ ସବୁ। ଏଇ ବାଇଗଣ ଗୁରା କେଉଁଠି ସବୁ ହେଇଥିଲା ଆଜ୍ଞା?
ବିଲରେ।
ଏଇ ବିଲରେ ନାଇଁ? ଏତେ ବାଇଗଣ ହେଉଛି ଆଜ୍ଞା। ଆଉ ଆପଣଙ୍କର ଏଇଠି ଆଉ କ'ଣ କ'ଣ ସବୁ ଚାଷ ହେଇଥାଏ?
ନା, ମୁଁ କହିପାରିବି ନାହିଁ। ବିଲ ବାଲା କ'ଣ କରନ୍ତି, ବିଲ ବାଲା ତ ନାହାନ୍ତି ଘରେ, ମୁଁ କ'ଣ
ଆପଣ ଅବିକା ଚାଷ କ'ଣ କରୁଛନ୍ତି ଆପଣ?
ଆମର କିଛି ନାହିଁ, ଆମେ କାମ କରିବାକୁ ଆସିଛୁ।
ଏଇ ଯେଉଁ ବାଇଗଣ ଗୁରା ଆପଣଙ୍କର ନୁହଁ କି?
ନା।
ଓହୋ, ଆପଣ ବି କାମ କରୁଛନ୍ତି ତାହେଲେ ନାଇଁ କି? ଏଠି ଦେଖିପାରୁଥିବେ କେତେ ପ୍ରକାର ମାନେ ଏଠି ଗଛ ଗୁରା ମଧ୍ୟ ଲାଗିଛି। ଏଠି ସେ ମାଉସୀ ଜଣକ ଦେଖିପାରୁଥିବେ, ସେଠି ବାଇଗଣ ବହୁତ ଗୁଡ଼ାଏ ବାଇଗଣ ଗୁରା ତୋଳିଥିଲେ। ତ ଗଛରେ ବି କେତେ ଗୁରା ବାଇଗଣ ବି ହେଇଛି ଦେଖିପାରୁଥିବେ। ଏଇଠି ଦେଖିପାରୁଥିବେ ମାନେ କିଛି ବାଇଗଣ ଗଛ ଗୁରା ବି ଲାଗିଛି। ଆଉ ଏଠି ଅଲଗା କିଛି ଗଛ ମଧ୍ୟ ଲାଗିଛି, ଯେଉଁ ଗଛର ନାଁ ମୁଁ ଜାଣିନାହିଁ। ଇଏ ମାନେ ଦୁଇ ଚାରି ପ୍ରକାରର ମାନେ ଗଛ ଲାଗିଛି ଏଠି। ତ ଏଠି କଳା ବାଇଗଣ, ଧଳା ବାଇଗଣ ଏମିତି ଚାଷ ହେଇଥାଏ। ତ ସେଇମାନଙ୍କର ବି ବହୁତ ପ୍ରକାର ଜିନିଷ ମାନେ ଚାଷ ହେଉଛି। ତ ଏଠି ମାନେ ବହୁତ ବଢ଼ିଆ, ବହୁତ ସୁନ୍ଦର ଜାଗା କହିବାକୁ ଗଲେ। ତ ଏଠି ବାଇଗଣ ମାନେ ବହୁତ ସୁନ୍ଦର ବାଇଗଣ। ତ ଏଠି ନଗଦ ପୁରା ସେ ଗଛରୁ ତୋଳିକି ସେ ଗୋଟେ ବସ୍ତା ଭିତରେ ମାନେ ପୁରଉଛନ୍ତି। ତ ଚାଲନ୍ତୁ, ଆମେ ମହାଦେବଙ୍କୁ ବି ଦର୍ଶନ କରିବା ଆମେ। ତ ଏଇଟା ହେଉଛି ପ୍ରଭୁ ଗତେଶ୍ୱର ମହାଦେବଙ୍କର ମନ୍ଦିର। ଆମେ ପହଞ୍ଚି ଯାଇଛେ। ଏଇଠି ଗୋଟେ ଜଗନ୍ନାଥ ମନ୍ଦିର ମଧ୍ୟ ରହୁଛନ୍ତି। ଏ କେତେ ବର୍ଷର କଥା ଏଇ ପୁରୁଣା ହେବ କ'ଣ?
ଏ ମନ୍ଦିର 40 ବର୍ଷ ହେଲାଣି, ଜଗନ୍ନାଥ ମନ୍ଦିର।
ଆଜ୍ଞା, ଏସବୁ ମଶା ବହୁତ ପୁରୁଣା ହେଇଗଲାଣି ନାଇଁ?
ଆସନ୍ତୁ, ଏଇଠିକି ଆସନ୍ତୁ।
ଆଜ୍ଞା, ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଏଇଟା ଦେଖିପାରୁଥିବେ ପ୍ରଭୁ ଶ୍ରୀ ହଁ ଜଗନ୍ନାଥଙ୍କର।
ଟିକେ ଉଠେଇକି
ଦେଖିପାରୁଥିବେ, ବହୁତ ବହୁତ ପୁରୁଣା ମନ୍ଦିର ଯେଉଁଟା ଦେଖିପାରୁଥିବେ।
ଟିକେ ଉଠାନ୍ତୁ।
ଏଠି ପୁରା ମାନେ ଆଉ କିଛି ନାହିଁ, ବହୁତ ପୁରୁଣା। ଇଏ ସବୁ ଭାଙ୍ଗିକି ମାନେ ଛାତ ଫାତ ପୁରା ଖାଇଗଲାଣି, ରଡ଼ ଫଡ଼। ଇଏ କେଉଁ ମୁହୂର୍ତ୍ତରେ ବି ମାନେ
ଯେତେ ସରପଞ୍ଚ ହେଇଛନ୍ତି ସମସ୍ତେ କହିଛନ୍ତି ଆମେ କରିଦେବୁ।
କରିଦେବୁ କହି କେହି ମନ୍ଦିରରେ କିଛି ଧ୍ୟାନ
ବୁଝୁଛନ୍ତି କେତେ ଜିନିଷ।
ଦେଖିପାରୁଥିବେ, ଚାରିଆଡ଼ୁ ପୁରା ମାନେ ଖାଇଯାଇଛି ମନ୍ଦିର, ପୁରା ଫାଟିକି ରହିଛି।
ହଁ, ଏଠି ନନା ଡରୁଛନ୍ତି ଠାକୁରଙ୍କୁ ପୂଜା। ଠାକୁର ଏଠି ଅଛନ୍ତି, ଆସନ୍ତୁ।
ଆଜ୍ଞା।
ଇଏ ହେଲେ ଗରୁଡ଼ ଖୁମ୍ବ, ଫଟୋ ଉଠାନ୍ତୁ।
ଆଜ୍ଞା।
ସାମ୍ନାକୁ ଏଠି ଫଟୋ ଉଠାନ୍ତୁ। ଗରୁଡ଼ ଖୁମ୍ବ। ଏ ଉପରକୁ ଦେଖନ୍ତୁ, ନନା ଏଠିକି ଆଉ ଏଥରକ ଆସିବାକୁ ଡରୁଛନ୍ତି।
ଗରୁଡ଼ ସ୍ତମ୍ଭ ଏଇଟା ନାଇଁ?
ଆଜ୍ଞା।
ଦେଖିପାରୁଥିବେ, ଟୋଟାଲ ମାନେ ଛାତଟା ଟୋଟାଲ ମାନେ ଖାଇଯାଇଛି, ଆଉ କିଛି ନାହିଁ।
ଏଇଠି ଦେଖ, ଫାଟିକି ସବୁ ଦୁଆର ମୁହଁ। ନନା ଆସିବା ପାଇଁ ଏଠିକି ଡରୁଛନ୍ତି, କାହିଁକିନା ମଣିଷର ସମସ୍ତିଙ୍କର ଜୀବନ ପ୍ରତି ଭୟ।
ଭୟ ଥାଏ।
ସଂସାରରେ ସମସ୍ତେ।
ଆଜ୍ଞା।
ନନା ବି ଆଉ କିଣିକି ତାଙ୍କର ଗୋଟେ ଆଶା, ଆମେ ବି ମଣିଷ, ସିଏ ବି ମଣିଷ। ଦେଖୁଛନ୍ତି ପରିବେଶ କେତେବେଳେ ଦବିଯିବ, ଭଲ ମନ୍ଦ ଏଇଟା ଯେମିତି ସମାଜକୁ ଦେଖାଅ।
କେତେବେଳେ କ'ଣ ହବ କିଛି କହି ହଉନାହିଁ, ପୋଡ଼ି ପାଡ଼ି ଯିବ, ଗୋଟେ ଭୟ ତ ରହୁଛି। କିଛି ନାହିଁ। ଏଇଟା ଯୋଉଟା ଦେଖିପାରୁଥିବେ, ପୁରା ମାନେ ଫାଟିକି ଛାଡ଼ିକି ରହିଛି ପୁରା।
ହଁ,
କୋଉ ମୁହୂର୍ତ୍ତରେ ବି ଏ ଟିକେ ମାନେ ଗଳି ଯାଇପାରେ। ତ ସେଥିପାଇଁ ଏଠିକି ନନାମାନେ ବି ଆସୁଛନ୍ତି।
ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଭିତରେ ଅଛନ୍ତି।
ମାନେ ଏ ଜାଗା ପୁରା ପୁରୁଣା ହେଇଗଲାଣି, ଦେଖିପାରୁଥିବେ।
ଏଇ ଜିନିଷକୁ ଇଏ ଜିନିଷ ଟିକେ ଫଟୋ
ଯୋଉଟା ଏଠି ଅନେକ ପ୍ରକାର ଦେବୀ ଦେବତାଙ୍କର ବି ମଧ୍ୟ ମାନେ କାଳିଆ ଦମନ, ଯୋଉଟା ପ୍ରଭୁ ଶ୍ରୀକୃଷ୍ଣ।
ହେଲେ ଏଇଟା ଫଟୋ ଉଠା। ଠାକୁରଙ୍କର ପ୍ରଭୁ ମାନେ ବଂଶୀଧର ପ୍ରଭୁ ଅଛନ୍ତି।
ଦେଖିପାରୁଥିବେ ପୁରା କାଳିଆ ଦମନ। ଏଠି ମା କାଳୀଙ୍କର ବି ମାନେ ବହୁତ ପ୍ରକାର ଅଲଗା ପ୍ରକାର ଅବତାର ମଧ୍ୟ ଅଛି, ଯୋଉଟା ଦେଖିପାରୁଥିବେ।
ଆସିକି ଆମର କୌଣସି ପ୍ରକାର ପ୍ରଭୁଙ୍କର ଏଇ ମୁଣ୍ଡ ଉପରେ ସାମ୍ନାକୁ ଦେଖନ୍ତୁ ଏପଟ।
ପୁରୁଣା ପୁରୁଣା ଅବତାର ଅଛି।
ଦେଖୁଛନ୍ତି ପରିବେଶ।
କିନ୍ତୁ ଏଇ ମନ୍ଦିରଟା ମାନେ ବହୁତ ବର୍ଷ ତଳର ପୁରୁଣା ହେଇଗଲାଣି। ତ ପୁରା ମାନେ ଦେଖିପାରୁଥିବେ, ପୁରା ଛାଡ଼ିକି ପୁରା କାନ୍ଥ ଫାନ୍ଥ ଖାଇକି ରହିଛି। ତ ସେଥିପାଇଁ ଏଠିକି ନନା ବି ଆସନ୍ତି ପୂଜା କରିବା ପାଇଁ, ମାନେ ଡରିଥାନ୍ତି ଏଠିକି ଆସିବା ପାଇଁ। ତ ବହୁତ ପୁରୁଣା। ତ ଗଭର୍ଣ୍ଣମେଣ୍ଟ ତରଫରୁ ଏମିତି କିଛି ଆଙ୍କକୁ ସହଯୋଗ ଆସୁନି, ଯେଉଁଟା ସେ ମନ୍ଦିରକୁ ଭଲରେ ବାଗେଇ ପାରିବେ, ମାନେ କିଛି ଆଉ ମନ୍ଦିରକୁ ରଙ୍ଗ ଫଙ୍ଗ କରିପାରିବେ, ଭଲରେ ବାଗେଇ ପାରିବେ, ସେମିତି କିଛି ସହଯୋଗ ଆସୁନି।
ତଥାପି ପୂଜା କରୁଛନ୍ତି ନା?
ତ ଗଭର୍ଣ୍ଣମେଣ୍ଟଙ୍କ ପାଖରେ ଏତିକି କିଛି ଆମେ ମାନେ ଅନୁରୋଧ କରୁଛୁ, ଏଠିକି ଆସିକି ଏ ମନ୍ଦିରକୁ ଟିକେ ଦୃଷ୍ଟି ପକାନ୍ତୁ ଆଉ ଏ ମନ୍ଦିରକୁ କିଛି କାମ କରିବା ପାଇଁ କିଛି ସହଯୋଗ କରନ୍ତୁ। ଏଇ ଯେଉଁ ମନ୍ଦିରଟା ଦେଖୁଛନ୍ତି, ଏଇଟା ହେଉଛି ପ୍ରଭୁ ଶ୍ରୀ ଗତେଶ୍ୱର ମହାଦେବଙ୍କର ଯେଉଁଟା ମୁଖ୍ୟ ମନ୍ଦିର ରହୁଛି, ସେଇଟା ଦେଖିପାରୁଥିବେ। ଏଇଟା ହେଉଛି ପ୍ରଭୁ ମହାଦେବଙ୍କ ମନ୍ଦିର ନାଇଁ?
ମହାଦେବ ମନ୍ଦିର, ମହାପ୍ରଭୁ ଅଛନ୍ତି, ଇଏ କରନ୍ତି ସବୁ।
ହର ହର ମହାଦେବ। ଏଇଟା ଦେଖିପାରୁଥିବେ, ପ୍ରଭୁ ଗତେଶ୍ୱର ମହାଦେବଙ୍କର ଯେଉଁଟା ମୁଖ୍ୟ ମନ୍ଦିର ରହୁଛି। ତ ଦର୍ଶନ କରିଦିଅନ୍ତୁ।
ଦର୍ଶନ କରିଦିଅନ୍ତୁ।
ଦେଖିପାରୁଥିବେ, ଯେଉଁଟା ଏଇଟା ଦେଖିପାରୁଥିବେ ପ୍ରଭୁ ଗତେଶ୍ୱର ମହାଦେବଙ୍କର ମୁଖ୍ୟ ମନ୍ଦିର। ତ ଏଇଟା ପାତାଳ ଫୁଟା ଲିଙ୍ଗ ନାଇଁ କି?
ପାତାଳ ଫୁଟା ଲିଙ୍ଗ।
ଏଇଟା ପାତାଳ ଫୁଟା ଲିଙ୍ଗ। ତ ଏଇଟା ଜାଗର ସମୟରେ ଏ ଜାଗା ପୁରା ଫୁଲ ରହିଥାଏ, ମାନେ ପୂଜାପୂଜି ହେଇକି ବହୁତ ପ୍ରକାର ଲୋକ ବି
ରାତି ସାରା ଭକ୍ତ ସବୁ ଜାଗର ଦୀପ ଜାଳିବେ। ଠାକୁରଙ୍କ ବିଷୟରେ ଆମେ ଆସିକି ଏଠି ଆମ୍ବ ଗଛ ସବୁ ଥିଲା, ବହୁତ ବଡ଼ ବଡ଼ ଆମ୍ବ ଗଛ, 15 ଫୁଟ 20 ଫୁଟ ଗଲେ।
ଏଇ ମାନଙ୍କରେ ନାଇଁ?
ଏଇ ଜାଗାରେ ସବୁ ଥିଲା। ଏଇ ସବୁ ଗଛ ପୁରୁଣା ଗଛ। ଏଇ ପକା ଦେହରେ ଆମେ ବସିଥାଉ ରାତି 12ଟା 1ଟା ଯାଏ।
ହଁ।
ସେତେବେଳେ ଟୋକାଳିଆ ହଉଁ, ଠାକୁରଙ୍କୁ ଦେଖିବା ଏଇ ହେଉଛି ଲକ୍ଷ୍ୟ ଯେ ଶିବଙ୍କୁ ଦେଖିବାକୁ ହେଲେ ଇଏ ଶିବ ମନ୍ଦିର, ଶିବଙ୍କ କଥା କୁହାଯାଉଛି।
ହୁଁ।
ଏଇଠି ବଇଥିବୁ, ଭିତରେ ମନ୍ଦିର ଭିତରେ ଗୁବ୍ ଗୁବ୍ ଯେମିତି ମାଠିଆ ବୁଡ଼ିଲା ଲେଖା, ପିତ୍ତଳ ଗରା ଯେମିତି କୂଅରେ ବୁଡ଼େ, ସାଉଣ୍ଡ ଆସେ, ଜାଣିଛନ୍ତି ନା ନାଇଁ?
ହୁଁ। ସାଉଣ୍ଡ ଆସେ, ପାଣି ହାବୁକା ଟାଇପର।
ପୁରା ଶକ୍ତି ସାଉଣ୍ଡ ଆସିବ ମନ୍ଦିର ଭିତରୁ।
ମାନେ ଏଇ ମନ୍ଦିର ଭିତରୁ ଆସେ ନାଇଁ?
ତାପରେ ଏଇଠି ବସିଛୁ, ଏଇ କରରେ ଆସିକିରି ନାଗ ପୁରା ଆସିକିରି ମନ୍ଦିର ଭିତରକୁ ଯାଆନ୍ତି।
ହୁଁ, କଣ ଏଇଟା?
ଆଉ ସେପଟରେ ଆସିବେ, ଆଡ଼େ ମନ୍ଦିର ଭିତରକୁ ଯିବେ ପୁଣି।
ମାନେ ମନ୍ଦିର ଭିତରକୁ ସାପ ଯାଏ?
ହଁ, ସେ ଯାଇକି ତାଙ୍କର ପୁଣି ବୁଲିକି ସେ ତାଙ୍କ ବାଟରେ ପୁଣି ଯାଆନ୍ତି।
ହଁ। ତ ଇଏ ହେଉଛି ପାତାଳ ଫୁଟା ଲିଙ୍ଗ। ମାନେ ବହୁତ ଆଡ଼ୁ ଲୋକ ବି ଆସିଥାନ୍ତି, ବହୁତ ଆଡ଼ୁ ମାନେ ଲୋକ ଆସିକି ପୂଜାପୂଜି ବି କରିଥାନ୍ତି। ତ ଏଇଠି ଦେଖିପାରୁଥିବେ, ମାନେ ଚାରିଆଡ଼େ ଖାଲି ମାନେ ବିଲ ଜାଗା, ବିଲ ମଝିରେ ଏଇ ପ୍ରଭୁ ଗତେଶ୍ୱର ମହାଦେବଙ୍କର ମନ୍ଦିରଟା ଉପସ୍ଥିତ ଅଛି, ଯେଉଁଟା ଦେଖିପାରୁଥିବେ। ଆଉ ଦୁଇ ତିନିଟା ବି ମନ୍ଦିର ପାଖ ପାଖରେ ରହୁଛି, ଯେଉଁଟା ଦେଖିପାରୁଥିବେ। ଏଇଟା ହେଉଛି ମା କାଳୀଙ୍କ ମନ୍ଦିର, ଯେଉଁଟା ଦେଖିପାରୁଥିବେ। ଏଇଟା ବି ପହଡ଼ ପଡ଼ିଛି, ମା କାଳୀଙ୍କର ମନ୍ଦିର, ଯେଉଁଟା ଆଉ ଟିକେ ପରେ ସନ୍ଧ୍ୟା ହେଲେ ପୂଜାପୂଜି ଆରମ୍ଭ ହେବ। ଏଇଟା ବି ହେଉଛି ପ୍ରଭୁ ମହାଦେବଙ୍କର ମନ୍ଦିର। ତ ଏଠି ଗୋଟେ ମାନ୍ୟତା ଅଛି। ତ ଏଠି କିଛି ଲୋକ ମାନେ ବହୁତ ଲୋକ ଏଠି ମାନସିକ ରଖିଥିଲେ। ଯେଉଁମାନଙ୍କର ମାନସିକ ପୂର୍ଣ୍ଣ ହେଇଯାଇଥାଏ, ତ ସିଏ ଏଠି ଆସିକି ଗୋଟେ ଗୋଟେ ସର୍ପ ମାନେ ପିତ୍ତଳର ସାପ ଏଠି ପ୍ରଦାନ କରନ୍ତି, ଯେଉଁଟା ଠାକୁରଙ୍କ ପାଖରେ ଏଠି ମାନସିକ କରିଥାନ୍ତି। ମାନସିକ ପୂର୍ଣ୍ଣ ହେଲା ପରେ ଏଠି ସାପ ଆସିକି ଠାକୁରଙ୍କ ପାଖରେ ଦେଇଥାନ୍ତି, ଦେଖିପାରୁଥିବେ। ତ ଏଠି ଅନେକ ମାନେ ସାପ ମଧ୍ୟ ମାନେ ଅଛି, ଦେଖିପାରୁଥିବେ। ଏଠି ଯେଉଁମାନଙ୍କର ମାନସିକ ପୂର୍ଣ୍ଣ ହେଇଯାଇଥାଏ, ସିଏ ଆସିକି ଏଠି ସାପ ଗୋଟିଏ ଠାକୁରଙ୍କ କତିରେ ମାନସିକ ପୂର୍ଣ୍ଣ କରିଥାନ୍ତି। ତ ଏଠି ଜାଗର ବେଳକୁ ଦେଖିବେ, ଏଇ ଜାଗା ଯେଉଁ ଦେଖୁଛନ୍ତି, ଏଇ ଗୁଡ଼ାକ ସବୁ ଫୁଲ୍ ହେଇଯାଇଥାଏ। ତ ଏଇ ଜାଗର ବେଳକୁ ଆଉ ଏଇ ଜାଗା କ'ଣ ମାନେ ଏ ଆଖପାଖ ଜମା ବି ଫାଙ୍କା ନଥାଏ, ପୁରା ଫୁଲ୍ ହେଇଯାଇଥାଏ। ତ ଏହା ହିଁ ପ୍ରଭୁ ମହାଦେବଙ୍କର ଦର୍ଶନ ଥିଲା। ଏହା ହିଁ ପ୍ରଭୁ ମହାଦେବ ଗତେଶ୍ୱର ମହାଦେବଙ୍କର ମାନେ ମନ୍ଦିରର ରହସ୍ୟ ମଧ୍ୟ ଥିଲା। ତ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ଲାଇକ୍ ନିଶ୍ଚୟ କରିବେ, ଯାହାଫଳରେ ମୁଁ ଏମିତି କିଛି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଇଁ ମୁଁ ନିଶ୍ଚୟ ଆଣିବି। ରହିଲି, ଜୟ ଜଗନ୍ନାଥ, ହର ହର ମହାଦେବ।